କ୍ଷମା? ସବୁ ଭୁଲର କ୍ଷମା ନଥାଏ ଚନ୍ଦନ। ବାହାଘର ଆଗରୁ ମୋ ଭଉଣୀ ମା ହବାକୁ ଯାଉଛି, ଏଥିପାଇଁ ଦାୟୀ କେବଳ ତୁ। ଏଇ ଚନ୍ଦନ, ଏଇ ଆରେ କଥାଟା ଭାବିଲା ବେଳକୁ ଦେହକୁ ନୁହଁରେ, ଆତ୍ମାକୁ ବାଧୁଛି, ଆତ୍ମାକୁ। କାହିଁକି ଜାଣିଛୁ? ବିଶ୍ୱାସଟା ଗୋଟେ କାଚ ଘର ନୁହେଁ, ଶକ୍ତ ପାଚେରୀ। ଭାଙ୍ଗିଦେଲୁ, କାଚ ଘର ଭାବି ଭାଙ୍ଗିଦେଲୁ ସେ ପାଚେରୀକୁ। ଆମେ ଡେଇଗଲୁ ସେ ପାଚେରୀକୁ। କେମିତି କେମିତି ବେ? ଆବେ ବେଇମାନ, ତୋ ଭଉଣୀ ତୁଳସୀ ମୋତେ ଧୋକା ଦେଇ ଚାଲିଗଲା ପରେ ତୁ ପୁଣି ମୋ ଭଉଣୀକୁ ମା ସଜେଇଦେଲୁ। ଏ ଦେଖ ଦେଖ, ତୋ ଭଉଣୀ ଦେଇଥିବା ଧୋକାର ଦାଗଟା ଏଯାଏ ଲିଭିନି, ତୁ ପୁଣି ଆଉ ଗୋଟେ ଧୋକା ଦେଇଦେଲୁ। ଏଇ ତ ବନ୍ଧୁ ପୁଣିଆ, ଏଇ ମୋ ଭଉଣୀର ଭଲ ପାଇବା, ଆଉ ଏଇ ତ ବଂଶ ବୁନିଆ। କଣ ଶୁଣିବି, କଣ ଶୁଣେଇବୁ ମତେ? ଆମେ କଥାଟା ଯେତେବେଳେ କାନରୁ କାନ ହୋଇ ଦଶ କାନ ହେଇଯିବ, ସେତେବେଳେ କଣ ହବ ପରିସ୍ଥିତି ଚିନ୍ତା କରିପାରୁଛୁ ତ? ଏ ପୂଜା, ଏଇ ଭୁଲିଯାଏ ଚନ୍ଦନକୁ, ଭୁଲିଯା ତାକୁ। ଆମେ କାହିଁକି ଭୁଲି ତାକୁ ବଞ୍ଚି ପାରିବୁନୁ? ଏ ମତେ ଦେ, ମତେ ଦେ, ମୁଁ କେମିତି ବଞ୍ଚିଛି ଦେ। ତୋ ତଣ୍ଟି ଚିପି ମାରିଦେବି ପଛେ, ହେଲେ ବିଶ୍ୱାସଘାତକ ବେଇମାନ ସହିତ ତୋର କେବେ ବାହା ଦେଇ ପାରିବିନି। ଆଉ ତୁ ଯଦି ମୋ କଥାରେ ରାଜି ନ ହଉ, ମୋ କଥାର ନ ରଖ, ତାହେଲେ ତୁ ତୋ ଭାଇର ଡେଡ୍ ବଡି ଦେଖିବୁ, ଡେଡ୍ ବଡି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ସଂଳାପଟି ଥିଲା ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର ନାଟକ ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ଏଇ ନାଟକରେ ମୋ ଚରିତ୍ର ଥିଲା ଓମ୍ ପ୍ରକାଶ ମହାପାତ୍ର। ଏଇ ନାଟକର ନାଟ୍ୟକାର ଥିଲେ ଜୀବନ ଜେନା, ଆଉ ନିର୍ଦ୍ଦେଶକ ଥିଲେ ଲାଲା ବିରନ ସାର୍। ଯାହା ବହୁତ ଉଚ୍ଚକୋଟୀର ନାଟକଟା ହେଇଥିଲା। ଆଉ ଆଶା କରୁଛି ଏ ସଂଳାପ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଇଭଳି ଡାଇଲଗ୍ ଯଦି ଆପଣମାନେ ଶୁଣିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।